ଗଛରେ ଫଳିଛି ଲାଲ୍ ଲାଲ୍ ସୁଆଦିଆ ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ରସୁଆଳ। ଆଉ ଏହାର ଅଧିକ ଡିମାଣ୍ଡ ପାଇଁ ଷ୍ଟ୍ରବେରୀ ଚାଷ କରି ଚାଷୀ ମଧ୍ୟ ହେଉଛନ୍ତି ମାଲାମାଲ। ଏ ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତର। ପାରମ୍ପରିକ ଧାନ ଚାଷ ଛାଡ଼ି ଏ ବିଦେଶୀ ଫଳ ଚାଷୀଙ୍କୁ ଖୋଲିଦେଇଛି ବର୍ଦ୍ଧିତ ଆୟର ବାଟ।
ଉଦ୍ୟାନ ବିଭାଗ ତରଫରୁ ଆମର ଯେ ADH madam ଅଛନ୍ତି, ସୂଚନା ସ୍ୱସ୍ତିକ ମ୍ୟାଡ଼ାମ୍, ସେ ଆମକୁ ପରାମର୍ଶ ଦେଲେ, ତୁମେ ଷ୍ଟ୍ରବେରୀ ଚାଷ ଆରମ୍ଭ କର। ତାଙ୍କ ପରାମର୍ଶ କ୍ରମେ ଆମେ ପ୍ରଥମ କରିକି ଆମେ ଷ୍ଟ୍ରବେରୀ ଚାଷ ଆମ ବାଙ୍କି ଅଞ୍ଚଳରେ ଆରମ୍ଭ କଲୁ। ଏବେ ଦେଖିଲୁ ଏହାର ଯେଉଁ ଫଳ ହାରଭେଷ୍ଟିଂ ଆରମ୍ଭ ହେଲାଣି। ଆମେ ଏହାର ଟେଷ୍ଟ ଦେଖିଲୁ, ବହୁତ ଭଲ ଟେଷ୍ଟ ଅଛି। ଯାହା ଆମେ ମହାରାଷ୍ଟ୍ର ପୁନେରେ ଆମେ ଯେଉଁ କିଣିକି ଖାଇଥିଲୁ ଟେଷ୍ଟ ଥିଲା, ବର୍ତ୍ତମାନ ଆମର ସେ ଷ୍ଟ୍ରବେରୀଟା ସେ ଏକ୍ଜାକ୍ଟ ସେ ସେମ୍ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ପୁରା ଅର୍ଗାନିକରେ କରିବାକୁ ଆମକୁ ପରାମର୍ଶ ଦେଇଛନ୍ତି ଉଦ୍ୟାନ ବିଭାଗ। ଆମେ ଅର୍ଗାନିକରେ କରୁଛୁ। ଡ୍ରିପ୍ ମାଧ୍ୟମରେ ଫର୍ଟିଲାଇଜର ଫର୍ଟିଗେସନ୍ କରାଯାଉଛି, ସ୍ପ୍ରେ ମଧ୍ୟ ଆମେ ଲିମ୍ବ ତେଲ ଇତ୍ୟାଦି ଆମେ ଯେଉଁ ଅର୍ଗାନିକର ପେଷ୍ଟିସାଇଡ଼୍ଟା ଆମେ ଏଠି ବ୍ୟବହାର କରୁଛୁ।
ସାଧାରଣତଃ କୃଷି ପ୍ରଧାନ ବାଙ୍କି ଅଞ୍ଚଳରୁ ବିଭିନ୍ନ ସହରକୁ ଯାଇଥାଏ ଫସଲ ଓ ପନିପରିବା। ହେଲେ କମ୍ ଜମିରେ ଅଧିକ ଆୟ ହେତୁ ଅନ୍ୟ ଚାଷ ଛାଡ଼ି ଷ୍ଟ୍ରବେରୀ ପାଇଁ ମନ ବଳାଇଛନ୍ତି ଚାଷୀ। ମାତ୍ର 3 ମାସରେ ଜମିରେ ଫଳିଛି ଉଚ୍ଚ ଗୁଣବତ୍ତାର ଷ୍ଟ୍ରବେରୀ। ଏହାର ସ୍ୱାଦ ମହାରାଷ୍ଟ୍ରର ଷ୍ଟ୍ରବେରୀ ଭଳି ରହିଛି। ତେଣୁ ସ୍ଥାନୀୟ ବଜାର ସହିତ ହୋଟେଲ ଓ ପର୍ଯ୍ୟଟକଙ୍କ ପାଖରେ ଏହାର ବହୁତ ଡିମାଣ୍ଡ। ଆଉ ଭୁବନେଶ୍ୱର, କଟକ ଭଳି ବଡ଼ ବଜାରରେ ବାଙ୍କି ଷ୍ଟ୍ରବେରୀ ସୃଷ୍ଟି କରିଛି ନୂତନ ପରିଚୟ।
ଆମର ଆଖପାଖ ଅଞ୍ଚଳ ଲୋକମାନେ ସବୁ ଆଗ୍ରହୀ ଅଛନ୍ତି, ଭଲ ସ୍ୱାଦ ବି ଅଛି, ଆଉ ପରିଶ୍ରମ ବି ହେଉଛି, କିନ୍ତୁ ଲାଭ ବି ଅଛି। ଉଦ୍ୟାନ ତରଫରୁ ଆମକୁ ସେମାନେ ବତେଇ ଦେଲେ, ଆମେ କରିଛୁ ଆଉ କ'ଣ। କିନ୍ତୁ ଆମକୁ ଅତ୍ୟଧିକ ବଢ଼ିଆ ଫଳ ହେଇଛି, ବଢ଼ିଆ ଫଳ ହେଇଛି, ପାଚିଲାଣି, ବିକ୍ରି ହେଲାଣି ମୋ ମାର୍କେଟରେ। କିନ୍ତୁ ଯେତିକି ବିକ୍ରି କରିବା କଥା, ଲୋକ ଯେତେ ଚାହୁଁଛନ୍ତି, ଆମେ ସେତେ ଫଳ ଯୋଗାଇ ପାରୁନୁ।
ଉଦ୍ୟାନ କୃଷି ବିଭାଗ ସହାୟତାରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରି ଏବେ ଧାନଠାରୁ 2 ଗୁଣା ଆୟ କରୁଛନ୍ତି ଚାଷୀ। ପ୍ରଥମେ ବିଭାଗ ପକ୍ଷରୁ ଚାଷୀଙ୍କୁ ଷ୍ଟ୍ରବେରୀ ଚାରା ଯୋଗାଇ ଦିଆଯାଇଥିଲା। କିଭଳି ଚାଷ କରିବେ ତାହା ଶିଖାଯାଇଥିଲା। ଆଉ ପ୍ରଥମ ଥର ପାଇଁ କଟକ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ କରାଯାଇଥିବା ଚାଷ ସଫଳ ମଧ୍ୟ ହୋଇଥିଲା। ଫଳରେ ଏହି ଚାଷ କିଭଳି ଅଧିକ ଭାବେ କରିହେବ, ସେଥିପାଇଁ ବିଭାଗ ଉଦ୍ୟମ ଜାରି ରଖିଛି।
ପ୍ରଥମ ଥର କରି ଗୋଟେ ପରୀକ୍ଷାମୂଳକ ଭାବରେ ଆମେ ଷ୍ଟ୍ରବେରୀ ଚାଷକୁ ଆମେ କଟକ ଜିଲ୍ଲାରେ କରିଛୁ। ଡମ୍ପଡ଼ା ବ୍ଲକରେ ଆମର 2 ଜଣ ଚାଷୀ 1.5 ଏକର ଏବଂ ବାଙ୍କି ବ୍ଲକରେ ଜଣେ ଚାଷୀ 1 ଏକର ଷ୍ଟ୍ରବେରୀ ଚାଷ କରିଛନ୍ତି। ଆମେ ଚାଷୀଙ୍କୁ ଷ୍ଟ୍ରବେରୀର ଯେଉଁ ରନର୍ସ ରହୁଛି, ଯେଉଁ ଚାରା ରହୁଛି, ତାକୁ ଆମେ ଫ୍ରି ଅଫ୍ କଷ୍ଟରେ ସରକାରଙ୍କ ତରଫରୁ ଯୋଗାଇ ଦେଇଛୁ। ଆମର ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଏସବୁ ରାଜ୍ୟ ଗୁଡ଼ାକରେ ଆମର ଷ୍ଟ୍ରବେରୀ ଚାଷ ହେଲେ ମଧ୍ୟ ଆମେ ଯେଉଁ ଏଇ ବର୍ଷ ଆମେ ବାଙ୍କିରେ ଷ୍ଟ୍ରବେରୀ ଚାଷ କରିଛୁ, ତା'ର କ୍ୱାଲିଟି ବହୁତ ଭଲ ରହୁଛି, ସ୍ୱାଦ ମଧ୍ୟ ମିଠା ରହୁଛି। ଆମର ଏଇଟା ପ୍ରାୟତଃ ବର୍ଷା ପରେ ପରେ ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ଏଇଟା ଲଗା ହୋଇଥାଏ ଏବଂ ଲଗେଇବାର 45 ଦିନରୁ ଆମର ପ୍ରଡ଼କ୍ସନ୍ ହେବା ଷ୍ଟାର୍ଟ ହେଇଥାଏ।
ପରମ୍ପରାଗତ ଚାଷ ତୁଳନାରେ ଏହି ଚାଷରୁ ମିଳୁଛି 3ରୁ 4 ଗୁଣା ଅଧିକ ଆୟ। ଫଳରେ ଦାମ ନୁହେଁ, ବଢ଼ିଛି କୃଷକଙ୍କ ଆତ୍ମବିଶ୍ୱାସ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।